କିଟ୍ ର 25 ବର୍ଷ ପୂର୍ତ୍ତି ଓ ରୌପ୍ୟ ଜୟନ୍ତୀ ପାଳନ ଅବସରରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର 30ଟି ଜିଲ୍ଲା ଓ ସଦର ମହକୁମାକୁ ମିଶାଇ 35ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ଭାରତର 25ଟି ସହର ଓ ବିଶ୍ୱର 25ଟି ଦେଶରେ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ ବହୁ ବର୍ଷ ଧରି ମିନି ମାରାଥନ ଆୟୋଜନ କରି ଆସୁଥିବା ବେଳେ କରୋନା ମହାମାରୀ ଯୋଗୁଁ ଏହା 2 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ପୁନର୍ବାର ଏହି ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଥିବା ବେଳେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିନି ମାରାଥନକୁ ଉଦ୍ଘାଟନ କରିଥିଲେ। ସକାଳ 7ଟାରୁ ଜଳେଶ୍ୱର ସହରର କାଳୀ ମନ୍ଦିର ପାଖରୁ ଏହି ମିନି ମାରାଥନ ଆରମ୍ଭ ହୋଇ ବଡ଼ ବଜାରସ୍ଥିତ ପୁରୁଣା କୋର୍ଟ ଛକ ପାଖରେ ଶେଷ ହୋଇଥିଲା। ଏଥିରେ ଆର୍ଟ ଅଫ୍ ଗିଭିଂର ସଦସ୍ୟମାନଙ୍କ ସହିତ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଶେଷରେ କୋର୍ଟ ଛକରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ମାରାଥନରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉପହାର ଏବଂ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନସ ଜେନା, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ।
ତରଫରୁ ମିନି ମାରାଥନ ଆୟୋଜନ ହେଇଛି, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ମିନି ମାରାଥନ ହେଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନରେ, ଯେଉଁଟାକି ସାରା ବିଶ୍ୱରେ ଏଇଟା ହେଉଛି, ଏଇଟା ନିଶ୍ଚିତ ଗୋଟେ ପ୍ରଶଂସନୀୟ ପଦକ୍ଷେପ। କାହିଁ କୌଣସି ଓଡ଼ିଆ ଅନୁଷ୍ଠାନରେ ସାରା ବିଶ୍ୱରେ ମିନି ମାରାଥନ ପ୍ରାୟୋଜିତ କରିବା, ଏ ବୋଧେ ନିଶ୍ଚିତ ଭାବରେ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ। ବିଶେଷ କରି ଜଳେଶ୍ୱରରେ ଆମର ମଧ୍ୟ ଆଜି ସକ୍ସେସଫୁଲି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ପାଖରୁ, ପିଲା ପାଖରୁ, ରାଜନେତା, ଦଳ ମତ ନିର୍ବିଶେଷରେ। ତେଣୁ ମେସେଜ ହେଉଛି ଯେ ଯେମିତି ତାଙ୍କର ସ୍ଲୋଗାନ ଅଛି ସଏଲ୍ ଟୁ ସିଲଭର, ଆମର ମଧ୍ୟ ଆହ୍ୱାନ ସମସ୍ତଙ୍କୁ ଯେ ସମସ୍ତେ ମାଟିରୁ ଯଦି ଚେଷ୍ଟା କରିବା, ତାହେଲେ ଆମେ ସ୍ୱର୍ଗକୁ ମଧ୍ୟ ଛୁଇଁ ପାରିବା।
କୁହନ୍ତୁ ଆଜ୍ଞା।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଆଜି ଆର୍ଟ ଅଫ୍ ଗିଭିଂ ତରଫରୁ ମିନି ମାରାଥନ ଆୟୋଜନ, କ'ଣ କହିବେ?
ଆଜି ଆର୍ଟ ଅଫ୍ ଗିଭିଂ ତରଫରୁ ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରଥମେ ସମସ୍ତ ଶ୍ରେୟ ଦେବା ପାଇଁ ଚାହୁଁଛି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାଙ୍କର ମାନସ ସୃଷ୍ଟି ହେଉଛି କିଟ୍ ଆଉ କିସ୍। କିଟ୍ ଆଉ କିସ୍ ଏବଂ କିମ୍ସ ଆଦି ସମଗ୍ର ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବଂ ଏହି ମିନି ମାରାଥନରେ ଯେଉଁ ନାରା ଥିଲା ଯେ ସଏଲ୍ ଟୁ ସିଲଭର, ଅର୍ଥାତ୍ ଇତିମଧ୍ୟରେ 25 ବର୍ଷ ପୂର୍ତ୍ତି ଘଟିଛି। ଗୋଟେ ସାଧାରଣ ପରିବାରରୁ ଆସି ସଫଳତାର ଶୀର୍ଷରେ କେମିତି ପହଞ୍ଚି ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଯେ ଅତ୍ୟନ୍ତ ସାଧାରଣ ପରିବାରରୁ ଆସି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କୌଣସି ସର୍ଟକଟ୍ ରାସ୍ତା ନାହିଁ। କେବଳ ପ୍ରୋସେସ୍ରେ ହିଁ ଗଲେ ଏବଂ ସାଧନା ରଖିଲେ ହିଁ ଆପଣ ସଫଳତା ପାଇବେ। ଏହା କୌଣସି 20-20 ମ୍ୟାଚ୍ର ସଫଳତା ନୁହେଁ, ଇଏ ହେଉଛି ଏକ ଟେଷ୍ଟ ମ୍ୟାଚ୍ ପରି। ତେଣୁ ଓକେ ଟେଷ୍ଟେଡ଼ ହେଇ କେମିତି ଆପଣ ଜୀବନରେ ସଫଳ ପାଇବେ, ଇଏ ହେଉଛି ତାର ଏକ ଉଦାହରଣ। ଏବଂ ଆଜି ଦିନରେ ଜଳେଶ୍ୱରବାସୀଙ୍କ ପାଇଁ ମୋର ବାର୍ତ୍ତା ହେଉଛି ଯେ ଇଏ ଯଦି ସଏଲ୍ ଟୁ ସିଲଭର ହୁଏ, ତ ଜଳେଶ୍ୱରବାସୀ ମଧ୍ୟ ସ୍ୱପ୍ନ ଦେଖନ୍ତୁ ସଏଲ୍ ଟୁ ସକ୍ସେସ୍ କରିବା ପାଇଁ, ଯେ ସଫଳତା କେମିତି ପାଇବା ସାଧାରଣ ସ୍ତରରୁ, ଇଏ ମଧ୍ୟ ଜଳେଶ୍ୱରବାସୀଙ୍କ ପାଇଁ ମୋର ବାର୍ତ୍ତା। ତ ଆଜି ଦିନରେ ସେହି ସ୍ରଷ୍ଟା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜଳେଶ୍ୱର ପୌରପାଳିକା ତରଫରୁ ଜଣାଉଛି ମୋର ଅଜସ୍ର କୃତଜ୍ଞତା ଏବଂ ଅନେକ ଅନେକ ସାଧୁବାଦ, ଅଭିନନ୍ଦନ।
ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ତରଫରୁ ମିନି ମାରାଥନ ଆୟୋଜନ, କ'ଣ କହିବେ ସେ?
ଏଇ ଡକ୍ଟର ଅଚ୍ୟୁତ ସାମନ୍ତ ଦ୍ୱାରା ଦୀର୍ଘ 25 ବର୍ଷ ତଳେ ଏଇ ଯେଉଁ ଅନୁଷ୍ଠାନ ହେଇଥିଲା କିଟ୍ ଆଉ କିସ୍ ଏବଂ ଆର୍ଟ ଅଫ୍ ଗିଭିଂର ଯେଉଁ ପରିଚୟ ଆରମ୍ଭ ହୋଇଥିଲା, ତାହା ଆଜି ବିଶ୍ୱରେ ସର୍ବଜନାଦୃତ ହେଇଛି। ଏବଂ ତାକୁ ଆମେ ସମ୍ମାନ ଜଣାଇ ଜଳେଶ୍ୱର ୟୁନିଟ୍ ତରଫରୁ ମଧ୍ୟ ଏଠି ଆମେ ତାକୁ ପାଳନ କରୁଛୁ, 25 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏବଂ ଆମେ ଭାବୁଛୁ ଆର୍ଟ ଅଫ୍ ଗିଭିଂର ଯେଉଁ ଥିଲା ଯେ ସମସ୍ତେ କେମିତି ଦେବେ, ଦେବାର ଯେଉଁ ଆନନ୍ଦ ଅଛି, ତାକୁ କିଛି ପରିମାଣରେ ଲୋକ ବୁଝିଛନ୍ତି ଏବଂ ଜଳେଶ୍ୱର ଲୋକ ନିଶ୍ଚିତ ଭାବରେ ବୁଝିଛନ୍ତି। ଏବଂ ଆଗକୁ ସେ ଆର୍ଟ ଅଫ୍ ଗିଭିଂର ଥେମ୍ ନେଇକି ସେମାନେ ଆଗକୁ ମଧ୍ୟ ଦାନ କରିବାରେ, ଦେବାରେ ଯେଉଁ ଆନନ୍ଦ, ତାକୁ ଉପଭୋଗ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
କିଟ୍ କିସ୍ର 25 ବର୍ଷ ପୂର୍ତ୍ତି ହେଲା, ସେ ବିଷୟରେ କ'ଣ କହିବେ?
କିଟ୍ କିସ୍ ସଂଘର୍ଷମୟ ଯାତ୍ରା ଭିତରେ କିଟ୍ କିସ୍ ପ୍ରତିଷ୍ଠିତ ହେଇଛି ଏବଂ ପୃଥିବୀରେ ନିଜର ଜାଗାକୁ ଦୃଢ଼ୀଭୂତ କରିଛି ଏବଂ ଭାରତର ପ୍ରତ୍ୟେକ ନାଗରିକଙ୍କ ଭିତରେ ତାର ଆସ୍ଥା ଜମେଇ ଦେଇଛି। ଏବଂ ବିଶେଷ କରି ଆଦିବାସୀ ହରିଜନ ପିଲାଙ୍କ ଭିତରେ ଯେଉଁ ବଞ୍ଚି ରହିବାର ରାହା ଯେଉଁ ଦେଖେଇଛି, ତାକୁ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।